ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଚାର୍ମିଂ ସୋନା। ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି। ଆଜି ହେଲା ଦୀପାବଳି। ଦୀପାବଳିରେ ସମସ୍ତଙ୍କ ଘରେ ଅନେକ କିଛି ହେଇଥାଏ ଓ ପୂର୍ବପୁରୁଷକୁ ମନେ ପକାଇକି ଆଜି ପିମ୍ପୁଡ଼ି ଡକା ହୁଏ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖିବା ଆଜି କେ ଦିନମାନଙ୍କ ଭିତରେ କ'ଣ ଚାଲିଛି ସବୁ। ନନା ଆସିଛନ୍ତି ମଉଳା ପିଣ୍ଡ ପକାଇବାକୁ। ମୁଁ ଆଜି ତାଙ୍କ ପାଇଁ ନେଉଛି ସକାଳୁ ସକାଳୁ ଦାନ କରିବାକୁ। ନନାଙ୍କ ସହିତ ଗପିବି ଆସିକି। ପୁନେୟା।
ଅରୁଆ ନା ଉଷୁନା? ଚନ୍ଦନ ଟିକେ ଗାଧେଇଛ?
ସମସ୍ତେ ବସିଛୁ ଖାଇବାକୁ। ଦେଖ ଦେଖ, ଖାଇବା। ଦୀପାବଳି ଗେଟ ଦୀପ ଲଗେଇବା କେମିତି ଲାଗୁଛି କହିବେ କମେଣ୍ଟରେ। ମୋ ବୋଉ ସେଠି ବସି ପିଠା ଗଢ଼ୁଛି। ତ ମୁଁ ଏମିତି ରେଡ଼ି ହେଇଛି, କିଛି କାମ ଧନ୍ଦା ନାହିଁ। ରେଡ଼ି ହେଇକି ଟିକେ ଗୋଟେ ଭିଡ଼ିଓ ରିଲ୍ସ କରିବାର ଅଛି। ତାହେଲେ ସେ ଘରେ ବାଣ ଥୁଆ ହେଇଛି। ଆମକୁ ଅଧେ ପଠେଇଦେଲେ, ଅଧେ ପଠେଇ ଚାଲ ଦେଖିବା। ଆମର ଏଠି ପିଠା ଗଢ଼ା ହେଉଛି ପୂଜା ପାଇଁ। ଆମ ଘର ସାରା ସବୁ ଦୀପ ଗୋଟା ଗୋଟା ଲାଗିଛି।
ଘରକୁ ଯା।
ତୁ ବାଛା ଯାବେ।
କୁନୁ, ତୁ ଘରେ ବସିବୁ ଆଉ ବାଣ ଫାଣ।
ଆମର ପିଠା ହେଉଛି ପୂଜା ପାଇଁ।
ମୁଁ ଯାଉଛି ମୋ
ଆକାଶ।
ଗଣିକି ଦିଅ। ହେଲା, ବହୁତ କରୁଛନ୍ତି। ହଁ, ଦାଦା, ସମସ୍ତଙ୍କୁ ଡକା ହେଲା।
ଚିରାଟା ଏଟା।
କାଇଁ ଚିରା? ସେ କୋଉଠି ରହିବ? ଏୟା ତ ପଳେଇବ ସବୁ।
ବାଣ ଆଣିଛି, ଦେଖିକି ଆଣୁ, ଚିରା ବାଣ ଆଣିଛି।
ଭିତରେ ଗୁରେଇ କରି ରଖିଛି, ସେ ଗଲା ଫୁଟିବ।
ଛାଡ଼ିଦେଲୁ।
ର ସେ ର, ବ୍ୟସ୍ତ ହନା, ଏମିତି ବ୍ୟସ୍ତ ହନା।
ଆଉ ଟିକେ, ଆଉ ଟିକେ।
ସେ ନିଆଁ ବୁନ୍ଦା ପଡ଼ିଲାଣି।
କିରେ, ହେଇନି କିଛି ବା।
ଛାଡ଼ିଲୁ ଦେଖିବା।
ନା, ସେ ହବନି। ର ର, ହବନି। ପବନ ର ର, ଶୁଣୁଛୁ ନା, ସେ ଡାଇରେକ୍ଟ ଉଠିବ ଉପରକୁ।
ସେଟା
କେତେ ଗୁରା।
ଇଲୋ ଇଲୋ, ଯା।
ଯାଇଛି ଆଉ।
ଯାଉଛି ଯା।
ଉଠେ ଦେଖେ।